ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ update. Confederation of Central Government Employees and Workers, ତ ନିଶ୍ଚିତ ଦେଖୁଛନ୍ତି, କନଫେଡ ବୋନସ୍ 6/10/23ରେ ଥିଲା ଚିଠିଟି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ରହିଛି ଚିଠିଟି। Declaration of DA DR declaration ବାବଦରେ ରହିଛି ଦାବି। I would like to draw your kind attention towards a non-declaration of the due installment of DA DR with effect from 1/7/23. Normally, it is used to be declared in the last week of September and 3 months arrear paid in the first week of October. ଏହା ସାଧାରଣତଃ ସେପ୍ଟେମ୍ବର ମାସରେ ଡିକ୍ଲେୟାର ହୋଇଥାଏ ଲାଷ୍ଟ ୱିକ୍ରେ ଏବଂ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ 3 ମାସର ଏରିୟର ମଧ୍ୟ ମିଳିଥାଏ। Severe discontent is there amongst employees and pensioners over the delay in announcement of the same. ଯେହେତୁ ଏହା ଘୋଷଣା ହେଉନାହିଁ, ଆନ୍ଦୋଳିତ ହେଲେଣି ମନ ଏମ୍ପ୍ଲୟୀମାନଙ୍କର। Similarly, Durga Puja festival is approaching and PLB on ad hoc bonus too. Durga Puja ଯେହେତୁ ଆସୁଛି, ବୋନସ୍ ପାଇଁ ମଧ୍ୟ ଆବଶ୍ୟକତା ପଡ଼ିଛି। The Confederation seeks your immediate intervention in the above matter and request you to kindly cause the declaration, issuance of DA, DR orders and bonus orders timely. ତ ସେଥିପାଇଁ ଯେହେତୁ କିଛି ଡିପାର୍ଟମେଣ୍ଟ ଅଛନ୍ତି ଆପଣଙ୍କର ପୋଷ୍ଟାଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ, ଯେଉଁଠିକି ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ଇନକ୍ଲୁଡ଼ ଥାଏ, ବୋନସ୍ ଦିଆଯାଇଥାଏ, ସେଥିପାଇଁ ଇଏ ଚିଠିଟି ରିମାଇଣ୍ଡର ସଂଘ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୋ ସ୍କୁଲ ଅଭିଯାନ ତରଫରୁ ରହିଛି ଚିଠି 6/10/23ରେ 3412 ଅନୁପମ ସାହୁଙ୍କ ପାଖରୁ ରହିଛି। SPD OSEPA secretary member ରହିଛନ୍ତି। ଅଲ୍ ଡିଓଙ୍କୁ ରହିଛି ଚିଠି। Block level meeting of secondary school head teachers for October 2023। October 2023ରେ secondary head ଟିଚରମାନଙ୍କର ମିଟିଂ ବାବଦରେ ରହିଛି କଥା। With reference to the letter issued by Directorate Secondary Education on organizing monthly meeting of head teacher of secondary school at block level, I am to intimate you that the monthly meeting to be organized on every first Saturday. ପ୍ରତ୍ୟେକ ମାସର ପ୍ରଥମ ଶନିବାର, under the leadership of BEO. However, looking into the current examination schedule of board secondary education, it has been decided to reschedule the meeting to 10th October. First Saturday ହେବା କଥା, ବୋର୍ଡ଼ ଏକ୍ଜାମିନେସନ୍ ଯେହେତୁ ଚାଲିଛି, ସେଥିପାଇଁ ଏହାକୁ 10 ଅକ୍ଟୋବରକୁ ଦିଆଯାଇଛି। ଏଜେଣ୍ଡା ଓ ଗାଇଡ଼ାନ୍ସ ଏନକ୍ଲୋଜ୍ କରାଯାଇଛି ରେଡ଼ି ରେଫରେନ୍ସ ପାଇଁ। You are requested to organize the first block level meeting on 10 October and ensure that all the points mentioned in the guidance note is discussed during these meetings. The meetings reports should be submitted to this office at the earliest. ଏଗୁଡ଼ିକ ମଧ୍ୟ ସବୁ ସବମିଟ୍ ହେବା ଦରକାର as early as possible. SPD ଓସେପାଙ୍କର ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ। IPR department ତରଫରୁ ରହିଛି ସୂଚନା। ମୋ ସ୍କୁଲ ଓ ଖାନ୍ ଏକାଡେମୀ ଇଣ୍ଡିଆ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ଓ ବିଜ୍ଞାନ ଶିକ୍ଷାକୁ ଅଧିକ ସୁଦୃଢ଼ କରାଯିବ। ଏନେଇ ମୋ ସ୍କୁଲ ଅଭିଯାନ ଓ ଖାନ୍ ଏକାଡେମୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 2023-24 ଶିକ୍ଷାବର୍ଷରୁ 2027-28 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଛାତ୍ରଛାତ୍ରୀମାନେ ସହାୟକ ଉପକରଣ ଖାନ୍ ଏକାଡେମୀର ଓଡ଼ିଆ ଓ ଇଂରାଜୀ ୱେବସାଇଟ୍ରେ ପାଇପାରିବେ। Office of the DPC Rayagada 3356, 6/10/23ରେ all ବିଓଙ୍କୁ ଥିଲା ଚିଠି। ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରିବା ପାଇଁ 169 ଏଲିଜିବଲ୍ ଜୁନିୟର ଟିଚରମାନେ, ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଟେମ୍ପୋରାରୀ ପୋଷ୍ଟକୁ ଯିବେ। ତ ଏଠି କୁହାଯାଇଛି ସମସ୍ତ ବିଓଙ୍କୁ, ଯେଉଁମାନେ ସେକେଣ୍ଡ ଫେଜ୍ରେ approval Government of SME department 2/8/22, 169 ଜଣଙ୍କର ଷ୍ଟେଟମେଣ୍ଟ ଦେବା ପାଇଁ କୁହାଯାଇଛି। Concern BEO appointing authority, the authority ହିସାବରେ elementary teacher level VA necessary step ନେବା ପାଇଁ କୁହାଯାଇଛି।
ସେଇ MLE junior ଟିଚରମାନଙ୍କ ପାଇଁ ଏବଂ ରେଗୁଲାର ଅର୍ଡ଼ର ମଧ୍ୟ ଇସ୍ୟୁ କରିବା ପାଇଁ କୁହାଯାଇଛି। Before issuing regular orders, ensure the recovery of remuneration. Remuneration recovery କରିବା ପାଇଁ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଗ୍ନୁ ତରଫରୁ ଆସିଯାଇଛି ନୋଟିଫିକେସନ୍ 4/5/16ରୁ ଯେ ସେଥିରେ date of publication of result ରହିଛି। ସାର୍କୁଲାର ଜାରି କରାଯାଇଛି। As per the communication received from Students Evaluation Division, IGNOU, New Delhi, the date mentioned in the mark sheet and provisional certificate is the date on which these documents are printed. It is also clarified that the date mentioned in the degree certificate is the date of result declaration. ଯେଉଁଠା certificate କିମ୍ବା ମାର୍କସିଟ୍ ରେଜଲ୍ଟ ଡେଟ୍ ଲେଖାଯାଇଛି, ସେଇଟା ହିଁ ଡେଟ୍ ଅଫ୍ ପବ୍ଲିକେସନ୍ କିମ୍ବା ରେଜଲ୍ଟ ଡିକ୍ଲାରେସନ୍ ବୋଲି ଧରି ନିଆଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update.
Directorate of Elementary Education, Odisha, Bhubaneswar, 22406, 9/10/23ରେ ରହିଛି ଚିଠିଟି। ଅଲ୍ DO, all ବିଓଙ୍କୁ ରହିଛି ଚିଠିଟି। ତ ନିଶ୍ଚିତ ଦେଖିପାରୁଥିବେ, ଚିଠିର ପ୍ରାସଙ୍ଗିକତା ମଧ୍ୟ ରହିଛି। RTE ପାରଦର୍ଶୀ ପୋର୍ଟାଲର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା, ଯାହାକି 5/10ର ଚିଠି ମଧ୍ୟ ହୋଇସାରିଥିଲା, କିନ୍ତୁ ଏହାକୁ ଭାର୍ଚୁଆଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଟିକେ ରିସିଡ୍ୟୁଲ୍ କରାଯାଇଛି, ଯେଉଁଟାକି 10 ଅକ୍ଟୋବର ହେବାକୁ ଥିଲା 12ଟାରୁ 1 PMରେ, ସେଇଟା ରିସିଡ୍ୟୁଲ୍ ହେଇଛି 11th ଅକ୍ଟୋବରକୁ 11:30ରୁ to 1:30 PM. You are requested to attend the said orientation program on the scheduled date and time. ଏହି ପ୍ରୋଗ୍ରାମଟିକୁ ସିଡ୍ୟୁଲ୍ ଡେଟ୍ ଆଉ ଟାଇମ୍ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ABO ମାନେ ମଧ୍ୟ ଜଏନ୍ କରିବା ପାଇଁ କୁହାଯାଇଛି। ଲିଙ୍କ ସେୟାର କରାଯିବ ଖୁବ୍ ଶୀଘ୍ର। ଏଜେଣ୍ଡା କ'ଣ ରହିଛି ଦେଖନ୍ତୁ। ବ୍ରିଫ୍ ଓରିଏଣ୍ଟେସନ୍ ହେବ RTE actor. Online school registration process ମଧ୍ୟ ଆଲୋଚନା ହେବ। Student registration process, role of district block education ଅଫିସରଙ୍କର ଭୂମିକା କ'ଣ, discussion on previous year student verification ବାବଦରେ ମଧ୍ୟ ଡିସ୍କସନ୍ ହେବ। ମିସେଲାନିୟସ୍ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି କୋର୍ଟ କେସ୍, ଯାହାକି 10 ତାରିଖକୁ ରହିଛି ପ୍ରମୋସନ୍ ବାବଦରେ। ତେଣୁ 11 ତାରିଖକୁ ରଖାଯାଇଛି ଡେଟ୍ ଓରିଏଣ୍ଟେସନ୍ ପାଇଁ, ରିଭ୍ୟୁ ମିଟିଂ ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସ୍ତା ତରଫରୁ ରହିଛି ସୂଚନା 3216, 9/10/23ରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି ଚିଠି regarding declare of Mahalaya as holiday. Holiday ମହାଳୟାକୁ ସବୁ ବର୍ଷ ଇନକ୍ଲୁଡ଼ କରାଯାଇଥାଏ। ଏ ବର୍ଷ କିନ୍ତୁ ମହାଳୟା ସେକେଣ୍ଡ ସଟରଡେରେ ପଡ଼ୁଥିବାରୁ ଇନକ୍ଲୁଡ଼ କରାଯାଇ ନାହିଁ ବୋଲି ଦାବି ରହିଛି। ଅନ୍ୟ ଗଭର୍ଣ୍ଣମେଣ୍ଟ ଅଫିସ୍ ଛୁଟି ରହୁଥିବା ବେଳେ ସ୍କୁଲରେ ଛୁଟି ଦିଆଯାଇ ନାହିଁ, ଇନକ୍ଲୁଡ଼ କରାଯାଇ ନାହିଁ ଛୁଟି ତାଲିକାରେ। ଯେହେତୁ ସେଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଡେ, କଲଚରାଲ ଟ୍ରାଡ଼ିସନାଲ୍ ଅନୁସାରେ ସେଦିନ ଶ୍ରାଦ୍ଧ ଦିଆଯାଏ ପିତୃପୁରୁଷଙ୍କୁ, ସେଥିପାଇଁ ଦାବି ରଖାଯାଇଛି 14/10/23ଟିକୁ ଛୁଟି ଲିଷ୍ଟରେ ଇନକ୍ଲୁଡ଼ କରିବା ପାଇଁ। ଏହା ରହିଛି ଓସ୍ତାର ଦାବି। ରଞ୍ଜନ କୁମାର ଦାସ ଜେନେରାଲ ସେକ୍ରେଟାରୀଙ୍କର ରହିଛି ଦାବି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।